ମାନେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଏକୁ ଜାଣିବେ ଯେ ଡାହୁକମାନେ ସ୍ନାନ ପୂର୍ଣ୍ଣିମା ଦିନଠାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅରୁଆ ସେବନ କରନ୍ତି। ସେମାନେ ଉଷୁନା କି ଅନ୍ୟାନ୍ୟ ଦ୍ରବ୍ୟ ଖାଦ୍ୟ ଖାଇବେନି। ଧୋତି, ଦୋରି ଓ ଚିତା ମାରି ହାତରେ ବେତ ଧରି ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ହୋ ଭଗତେ ହୋ ଭଗତେ ଅଦିନ ଆମ୍ବ ବଉଳ, ତତେ ନେଇଯିବି ଜାତ ଦେଖାଇ, ଚାଲେ ଯିବା ବଡ଼ ଦେଉଳ, ଏଇଭଳି ଗ୍ରାମ୍ୟ ଗୀତିର ଉଚ୍ଚାରଣରେ ସେମାନେ ଉଚ୍ଚାଟିତ କରନ୍ତି ଭକ୍ତ ସମୁଦାୟଙ୍କୁ ଏବଂ ଯେଉଁମାନେ ଆକର୍ଷିତ କରନ୍ତି। ସମ୍ପ୍ରତି ତିନି ରଥରେ ରଥ ଡାହୁକ ଭାବରେ 8 ଜଣ ନିୟୋଜିତ ହେବା କଥା ଯାହା ଆମ ପାଖରେ ସୂଚନା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 2 ଜଣ ଏବଂ ବଡ଼ ଠାକୁରଙ୍କ ରଥରେ 3 ଜଣ ଏବଂ ମା ସୁଭଦ୍ରାଙ୍କ ରଥରେ 2 ଜଣ। ତେଣୁ ଏଇ ପ୍ରକାରରେ ଆପଣ ଦେଖିବେ ଯେ ସେମାନେ ଡାହୁକ ସେବା କରୁଛନ୍ତି। ବାଟମଙ୍ଗଳା ସ୍ଥିତ ମଙ୍ଗରାଜପୁର, ତେଲାଙ୍ଗର, ବେରବୋଇ, ନୃସିଂହନାଥ କାଞ୍ଚି, ହନ୍ତୁକ ସ୍ଥିତ ଆମୁରି ବନପ୍ରଦ ଖଣ୍ଡିଆବନ୍ଧ ଗ୍ରାମରେ ଡାହୁକମାନେ ରହୁଥିବା ବେଳେ ପ୍ରତ୍ୟେକଙ୍କୁ ରଥଯାତ୍ରା ବେଳେ ସ୍ୱତନ୍ତ୍ର ପୁରସ୍କାର ରାଶି ପ୍ରଦାନ କରାଯାଏ। ଆପଣମାନେ ଯେଉଁ ଡାହୁକ ବେତ ଧରିଥାନ୍ତି ତାର ଲମ୍ବ ହେଉଛି 6 ଫୁଟ ଏବଂ ସେ ବେତକୁ ସେମାନେ ପୂଜା କରି ଘରେ ପୂଜା କରିକି ଉଭା ଅମାବାସ୍ୟାରେ ସଂକଳ୍ପ ନେବା ପରେ କାର୍ଯ୍ୟ ଆରମ୍ଭ କରନ୍ତି। ଯେଉଁଦିନ ଉଭା ଅମାବାସ୍ୟା ସେଇଦିନ ସେମାନେ ସଂକଳ୍ପ ନିଅନ୍ତି। ଘରେ ବେତ ପୂଜା ହୁଅନ୍ତି ଏବଂ ସେଇ ବେତକୁ ସେ ଧରିକି ସଂକଳ୍ପ ନିଅନ୍ତି। ଆମେ ଲକ୍ଷ୍ୟ କରୁଛେ ସେ ଡାହୁକମାନେ ମା ସୁଭଦ୍ରାଙ୍କର ଇଏ ଦିବ୍ୟ ଦେବ ଦଳନ ରଥ। ଆମେ ଭଗବାନ ସୁଦର୍ଶନଙ୍କର ସ୍ତୁତି ପଢ଼ୁଥିଲେ, ମହାପ୍ରଭୁଙ୍କର ଇଏ ଚତୁର୍ଥାଂଶ ଏବଂ ଆୟୁଧ ରାଜ କହିଲେ ଶତ ଶୁଭ ଜଗଦ୍ରୂପ ମଣ୍ଡନ ସୁରଗଣ ତ୍ରାସ ଖଣ୍ଡନ ଶତମଖ ବ୍ରହ୍ମ ବନ୍ଦିତ ଶତପଥ ବ୍ରହ୍ମ ନନ୍ଦିତ ପ୍ରଥିତ ବିଦ୍ୱତ୍ସପକ୍ଷିତ ଭଜ ଦହିର୍ବୁଧ୍ନ୍ୟ ଲକ୍ଷିତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ସ୍ଫୁଟ ତଟିଜାଲ ପିଞ୍ଜର ଋତୁତର ଜ୍ୱାଲ ପଞ୍ଜର ହରିଗତ ପ୍ରତ୍ନ ବିଗ୍ରହ ପ୍ରତୁତର ପ୍ରଜ୍ଞ ଦୁର୍ଗ୍ରହ ପ୍ରହରଣ ଗ୍ରାମ ମଣ୍ଡିତ ପରିଜନ ତ୍ରାଣ ପଣ୍ଡିତ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ମା ଭଗବତୀଙ୍କର ରଥ ଘୋର ଘର୍ଘର ନାଦରେ ଗତିଶୀଳ ହେଉଛନ୍ତି। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଆପଣମାନେ ନିଶ୍ଚିତ ଭାବରେ ମାଙ୍କ ପାଖରେ ପ୍ରଣତି ଜଣାଉଥିବେ। ଆପଣ ହେଉଛନ୍ତି ଯୋଗ ମାୟା। ଆପଣଙ୍କର ଦୁଇ ଯେଉଁ ଶୁକ, ଓଲଟ ଶୁକ ବୋଲି ଯାହାକୁ ଆମେ କହୁଛେ, ଜଣେ ଯୋଗ